ଆସିବେ କେତେ ମିଛୁଆ ନେତା, କହିବେ କେତେ ମଧୁର କଥା, ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଖେଳ ହବ, ଖେଳ ହବ।
ଯେତେ ପ୍ରଲୋଭନ ଦେଖେଇଲେ ବି ଶୁଣିବୁନି, ଦିଲ ସେ ଆମେ ଜାତୀୟ କଂଗ୍ରେସ ଫ୍ୟାନ୍। କହୁଛୁ କହିବୁ, ଜାତୀୟ କଂଗ୍ରେସ ଜିନ୍ଦାବାଦ।
ଆସ୍ତେ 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 ଆସ୍ତେ। ଆସ୍ତେ। ଆସ୍ତେ ଆସ୍ତେ।
ଆମ ପାଇଁ କି ହାତ ଚୋଖା, ଆଗକୁ ପାଦ ପକାରେ ଭାଇ, ଆଗକୁ ପାଦ ପକା। ହାତରେ ଅଛି ଅସଲି ଶକ୍ତି, ହାତକୁ ମନେ ପକାରେ ଭାଇ, ହାତକୁ ମନେ ପକା। ହେ ଭାଇ, ଆମ ପାଇଁ କି ହାତ ଚୋଖା, ଆଗକୁ ପାଦ।
ନିଶ୍ଚିତ କ'ଣ ନିଶ୍ଚିତ ଭାବରେ ଗୋଟେ ଅଲଗା ପ୍ରକାର ପୋଷାକ ପରିଧାନ କରି ମୁଁ ପରିଧାନ କରିଥିବା କୃଷକର ପୋଷାକ, ଚାଷୀର ବେଶ ପିନ୍ଧିଥିବା ସହିତ ମୋ ସାଙ୍ଗରେ ଶହ ଶହ ଜଣ କର୍ମୀ, ଶୁଭେଚ୍ଛୁ, ଚାଷୀ ପୁଅ ପିନ୍ଧି ମୋ ସାଙ୍ଗରେ ସାମିଲ ହେଇଛନ୍ତି ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ। ମୋର ବେଶ ଧାରଣ କରିବାର ମୁଖ୍ୟ ଉଦ୍ଦେଶ୍ୟ ସରକାରକୁ ଚେତେଇ ଦେବାକୁ ଚାହେଁ, ବିଜେଡ଼ି ବିଜେପି ମେଣ୍ଟର, ଅଘୋଷିତ ମେଣ୍ଟର ପ୍ରେମ ସମ୍ପର୍କକୁ ସୂଚେଇ ଦେବାକୁ ଚାହେଁ, ବିଜେଡ଼ିକୁ ସୂଚେଇ ଦେବାକୁ ଚାହେଁ, ବିଜେପି ସରକାରକୁ ସୂଚେଇ ଦେବାକୁ ଚାହେଁ। ଡେଲାଙ୍ଗ ପିପିଲି ବ୍ଲକର ଯେଉଁ କୃଷି ଆଉ କୃଷକର ସମସ୍ୟା, ଚାଷୀର ସମସ୍ୟା, ତତ୍ ସହିତ ଜଳବନ୍ଦୀ, ବନ୍ୟା। ଆମ ଏଇ ଗୋଟେ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ସାଧାରଣତଃ କୃଷି କୃଷକ ଉପରେ ନିର୍ଭର କରେ। କୃଷକରୁ ଆୟ ହେଉଥିବା ସମ୍ପତ୍ତି ସେମାନେ ତାଙ୍କର ଘରେ ପୁଅ ଝିଅ ବାହାଘରରେ ଖର୍ଚ୍ଚ କରନ୍ତି, ପୁଅ ପାଠପଢ଼ାରେ ଖର୍ଚ୍ଚ କରନ୍ତି, ସେ ବର୍ଷ ଯାକ ବି ସେଥିରେ ଚଳନ୍ତି। ମୁଁ ଚାହୁଁଛି କୃଷକର ପୁଅ IAS ହଉ, କୃଷକର ଉନ୍ନତି ହେଲେ ତାର ବ୍ୟୟ ବଢ଼ିବ। ଏବଂ ମୋର ପ୍ରଥମ ସମସ୍ୟା ଚାଷୀ କୂଳ ପାଇଁ, ଚାଷୀ ସମାଜ ପାଇଁ ମୋର ମୁଦ୍ଦା ଅଛି କୃଷି କୃଷକର ସମସ୍ୟା, ଚାଷୀର ଚାଷ ଜମିର ସୁରକ୍ଷା, ଜଳବନ୍ଦୀରୁ ମୁକ୍ତ ଇଏ କରିବା, ତତ୍ସହିତ ଶୀତଳ ଭଣ୍ଡାର ପ୍ରତିଷ୍ଠା ମୋର ମାନେ ମୁଖ୍ୟ ଉଦ୍ଦେଶ୍ୟ ନେଇ ମୋର କଂଗ୍ରେସ ତରଫରୁ ପ୍ରାର୍ଥୀପତ୍ର ଦାଖଲ କରାଯାଉଛି।
ବଜାର, ହାଟ ବଜାର ସମସ୍ତ ବ୍ୟବସାୟୀ ସଂଘ, ମା ମାଉସୀମାନେ, କୃଷକମାନଙ୍କୁ, ଯୁବକମାନଙ୍କୁ, ଚାଷୀମାନଙ୍କୁ, ଛାତ୍ରମାନଙ୍କୁ, ମହିଳାମାନଙ୍କୁ, ଭାଇ ଭଉଣୀମାନଙ୍କୁ ମୁଁ ମୋର କଂଗ୍ରେସ ଦଳ ତରଫରୁ ଏ ପିପିଲି ମାଟିରେ ଶତ ଶତ ନମନ କରି ପିପିଲି ମାଟିର ଉନ୍ନତି ପାଇଁ, ପିପିଲି ନିର୍ବାଚନ ମଣ୍ଡଳୀର ଯେଉଁ ମୁଖ୍ୟ ସମସ୍ୟା ତାହା ହେଉଛି କୃଷି, କୃଷକ। ମୋ ପ୍ଲାକାର୍ଡ ଲେଖା ହେଇଛି, ଗୋଟେ ପଟେ ଲେଖା ହେଇଛି କୃଷି କୃଷକର ସମସ୍ୟା ଜଳବନ୍ଦୀରୁ ମୁକ୍ତ, ତତ୍ସହିତ ପିପିଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପିପିଲି ଡେଲାଙ୍ଗରେ ବୃହତ ଶୀତଳ ଭଣ୍ଡାର ପ୍ରତିଷ୍ଠା ଦାବି ନେଇ, ଏ ଅଞ୍ଚଳର ସମସ୍ୟାକୁ ନେଇ ଯେଉଁ ମାଟିରେ ମୁଁ ଛିଡ଼ା ହେଇ ଭାଷଣ ଦଉଛି, ସେ ମାଟିର ପ୍ରମୁଖ ମୁଦ୍ଦା ଚାନ୍ଦୁଆ, ବିଶ୍ୱ ପ୍ରସିଦ୍ଧ ଚାନ୍ଦୁଆ। ଚାନ୍ଦୁଆର ବିକାଶ ହେଲେ, ଚାନ୍ଦୁଆ ଶିଳ୍ପର ବିକାଶ ହେଲେ ଶିଳ୍ପର ବିକାଶ ହେବ। ତତ୍ସହିତ ପର୍ଯ୍ୟଟକ ଆସିବେ, ହଜାର ହଜାର ସଂଖ୍ୟାରେ ଚାନ୍ଦୁଆ କିଣିବେ, ରାଜସ୍ୱ ଆମ ପିପିଲିରେ ରହିବ। ଉଦାହରଣ ସ୍ୱରୂପ ରାଜସ୍ଥାନ ଏକ ମରୁଡ଼ି ଅଞ୍ଚଳ। ଯଦି ରାଜସ୍ଥାନରେ ପର୍ଯ୍ୟଟନ ଯୋଗୁଁ ରାଜ୍ୟ ଶାସନର ପ୍ରମୁଖ ଭାଗିଦାର ପର୍ଯ୍ୟଟକଙ୍କରୁ ରେଭିନ୍ୟୁରୁ ଯାଉଛି, ସେମିତି ପର୍ଯ୍ୟଟକମାନେ, ପର୍ଯ୍ୟବେକ୍ଷକମାନେ ଆସିଲେ ପିପିଲି ମାଟିର ଉନ୍ନତି ହେବା ସହିତ ପିପିଲିର ସମସ୍ତ ଯୁବକମାନଙ୍କର ଉନ୍ନତି ହେବ, ଅଞ୍ଚଳର ଉନ୍ନତି ହେବ, ଚାନ୍ଦୁଆର ଶିଳ୍ପର ଉନ୍ନତି ହେବ। ଏତିକି କହୁଛି, ମୋର ପ୍ରାର୍ଥୀପତ୍ର ଦାଖଲ କରିବା ପୂର୍ବରୁ ଏ ପିପିଲି ମାଟିକୁ ଶତ ଶତ ନମନ କରି କଂଗ୍ରେସ ଦଳ ତରଫରୁ କୃଷି କୃଷକର ଚାନ୍ଦୁଆ ଶିଳ୍ପର ପାଇଁ ମୁଁ ମୋର ପ୍ରାର୍ଥୀପତ୍ର ଦାଖଲ କରିବାକୁ ଯାଉଛି। ତା ପୂର୍ବରୁ ପିପିଲି ଅଞ୍ଚଳର ସମସ୍ତ ଭାଇ ଭଉଣୀମାନଙ୍କୁ, ମା ମାନଙ୍କୁ, ଭଉଣୀମାନଙ୍କୁ, ଶୁଭେଚ୍ଛୁମାନଙ୍କୁ, ଛାତ୍ରମାନଙ୍କୁ, ମୋ ସାଥୀମାନଙ୍କୁ, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆପଣଙ୍କର ହୃଦୟରେ, ବିଶାଳକାର ହୃଦୟରେ ଏ କଂଗ୍ରେସର ଅଧମ ପ୍ରାର୍ଥୀ ଜ୍ଞାନ ପଟ୍ଟନାୟକଙ୍କୁ ଗୋଟିଏ ଛୋଟିଆ ଜାଗାଟିଏ ଦେବେ ବୋଲି ମୁଁ ଆଶା କରୁଛି। ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରୁଛି। ନମସ୍କାର। ମୋ ସହିତ ମୋତେ ସହଯୋଗ କରୁଥିବା media, press media, electronics media, web media, ସମସ୍ତ ମିଡ଼ିଆ ଭାଇମାନଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ଆଶା କରୁଛି ଏ ଅଞ୍ଚଳର ଆପଣମାନଙ୍କର ମିଡ଼ିଆ ନିଶ୍ଚିତ ଭାବରେ ସତ ନ୍ୟୁଜ୍ ଦେଇ ଏ ଅଞ୍ଚଳର ପରିବର୍ତ୍ତନର ବାର୍ତ୍ତାବହ ହେବ। ଏତିକି କହି ମୋର ବକ୍ତବ୍ୟ ସବୁ ସାଙ୍ଗ କରୁଛି। ନମସ୍କାର।
ଆମ ପାଇଁ କି ହାତ ଚୋଖା, ଆଗକୁ ପାଦ ପକାରେ ଭାଇ, ଆଗକୁ ପାଦ ପକା। ହାତରେ ଅଛି ଅସଲି ଶକ୍ତି, ହାତକୁ ମନେ ପକାରେ ଭାଇ, ହାତକୁ ମନେ ପକା। ହେ ଭାଇ, ଆମ ପାଇଁ କି ହାତ ଚୋଖା, ଆଗକୁ ପାଦ ପକାରେ ଭାଇ, ଆଗକୁ ପାଦ ପକା। ହାତରେ ଅଛି ଅସଲି ଶକ୍ତି, ହାତକୁ ମନେ ପକାରେ ଭାଇ, ହାତକୁ ମନେ ପକା। ଆସିବେ କେତେ ମିଛ।
ନିଶ୍ଚିତ ଭାବରେ ଗୋଟେ ଅଲଗା ପ୍ରକାର ପୋଷାକ ପରିଧାନ କରି ମୁଁ ପରିଧାନ କରିଥିବା କୃଷକର ପୋଷାକ, ଚାଷୀର ବେଶ ପିନ୍ଧିଥିବା ସହିତ ମୋ ସାଙ୍ଗରେ ଶହ ଶହ ଜଣ କର୍ମୀ, ଶୁଭେଚ୍ଛୁ, ଚାଷୀ ପୁଅ ପିନ୍ଧି ମୋ ସାଙ୍ଗରେ ସାମିଲ ହେଇଛନ୍ତି ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ। ମୋର ବେଶ ଧାରଣ କରିବାର ମୁଖ୍ୟ ଉଦ୍ଦେଶ୍ୟ ସରକାରକୁ ଚେତେଇ ଦେବାକୁ ଚାହେଁ, ବିଜେଡି ବିଜେପି ମେଣ୍ଟର, ଅଘୋଷିତ ମେଣ୍ଟର ପ୍ରେମ ସମ୍ପର୍କକୁ ସୂଚେଇ ଦେବାକୁ ଚାହେଁ, ବିଜେଡିକୁ ସୂଚେଇ ଦେବାକୁ ଚାହେଁ, ବିଜେପି ସରକାରକୁ ସୂଚେଇ ଦେବାକୁ ଚାହେଁ। ଡେଲାଙ୍ଗ ପିପିଲି ବ୍ଲକର ଯେଉଁ କୃଷି ଆଉ କୃଷକର ସମସ୍ୟା, ଚାଷୀର ସମସ୍ୟା, ତତ୍ ସହିତ ଜଳବନ୍ଦୀ, ବନ୍ୟା, ଆମ ଏଇ ଗୋଟେ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ସାଧାରଣତଃ କୃଷି କୃଷକ ଉପରେ ନିର୍ଭର କରେ। କୃଷକରୁ ଆୟ ହେଉଥିବା ସମ୍ପତ୍ତି ସେମାନେ ତାଙ୍କର ଘରେ ପୁଅ ଝିଅ ବାହାଘରରେ ଖର୍ଚ୍ଚ କରନ୍ତି, ପୁଅ ପାଠପଢ଼ାରେ ଖର୍ଚ୍ଚ କରନ୍ତି, ସେ ବର୍ଷ ଯାକ ବି ସେଥିରେ ଚଳନ୍ତି। ମୁଁ ଚାହୁଁଛି କୃଷକର ପୁଅ IAS ହଉ, କୃଷକର ଉନ୍ନତି ହେଲେ ତାର ବ୍ୟୟ ବଢ଼ିବ। ଏବଂ ମୋର ପ୍ରଥମ ସମସ୍ୟା ଚାଷୀ କୂଳ ପାଇଁ, ଚାଷୀ ସମାଜ ପାଇଁ ମୋର ମୁଦ୍ଦା ଅଛି ଏଇଟା କୃଷି କୃଷକର ସମସ୍ୟା, ଚାଷୀର ଚାଷ ଜମିର ସୁରକ୍ଷା, ଜଳବନ୍ଦୀରୁ ମୁକ୍ତ ଇଏ କରିବା, ତତ୍ ସହିତ ଶୀତଳ ଭଣ୍ଡାର ପ୍ରତିଷ୍ଠା ମୋର ମୁଖ୍ୟ ଉଦ୍ଦେଶ୍ୟ ନେଇ ମୋର କଂଗ୍ରେସ ତରଫରୁ ପ୍ରାର୍ଥୀପତ୍ର ଦାଖଲ କରାଯାଉଛି।
ଜାତୀୟ କଂଗ୍ରେସ, ଜ୍ଞାନ ପଟ୍ଟନାୟକ ଜିନ୍ଦାବାଦ।
ଆଉ କ'ଣ?